ବିଜେଡିର ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ କଂଗ୍ରେସ ପ୍ରଥମେ ଭୁବନେଶ୍ୱରର ମେୟର ପ୍ରାର୍ଥୀ ଘୋଷଣା କରିସାରିଥିଲା ଏବଂ ନଜର ଥିଲା ବିଜେଡି ବିଜେପି ଉପରେ। ତିନି ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ପାଇଁ ବିଜେଡିର ମେୟର ପ୍ରାର୍ଥୀ ବର୍ତ୍ତମାନ ସମୟରେ ଘୋଷଣା କରାଯାଇ ସାରିଛି। ଭୁବନେଶ୍ୱର ମହାନଗର ପାଇଁ ସୁଲୋଚନା ଦାସ ବିଜେଡି ତରଫରୁ ମେୟର ପ୍ରାର୍ଥୀ ହୋଇଛନ୍ତି। କଟକ ପାଇଁ ସାଂସଦ ସୁଭାଷ ସିଂଙ୍କ ନାଁ ଘୋଷଣା କରିଛି ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ସେ ସୁଭାଷ ସିଂଙ୍କ ପାଖରେ ରହିଛନ୍ତି, ଯିଏକି କଟକ ପାଇଁ ତାଙ୍କର ନାଁ ଘୋଷଣା କରାଯାଇଛି ମେୟର ପ୍ରାର୍ଥୀ ଭାବରେ। କ'ଣ ଅଧିକ ତଥ୍ୟ ରହୁଛି, କ'ଣ ସେ ତାଙ୍କ ପୁରା କଥା କହୁଛନ୍ତି?
ଆମ ସହିତ ଅଛନ୍ତି ସୁଭାଷ ସିଂ, ଯାହାକୁ ବିଜେଡି ପ୍ରାର୍ଥୀ କରିଛି କଟକ ମହାନଗର ନିଗମ ପାଇଁ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ସୁଭାଷ ସିଂଙ୍କ ସହିତ, ଯେ ଆପଣ ଜାଣିଛନ୍ତି କଟକର ବାସିନ୍ଦା ହେଉଛନ୍ତି ସୁଭାଷ ସିଂ, ଏବଂ କ'ଣ ପ୍ରତିକ୍ରିୟା ରହିବ, ପ୍ରାଥମିକ ପ୍ରତିକ୍ରିୟା?
ମୁଁ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ କୃତଜ୍ଞ ଯେ ଏଭଳି ଏକ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିବା ପାଇଁ ସେ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି। କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି ଏବଂ ସେ ଯୋଜନା ଆରମ୍ଭ କରିଛନ୍ତି, ଅଗ୍ରସର ହେଉଛି। ସେ ଯୋଜନା କେମିତି ଆଗକୁ ଯାଇପାରିବ ସେଥିପାଇଁ ସେ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ରଖିଛନ୍ତି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଆସ୍ଥାକୁ ମୁଁ କିଛି ବାଟ ଆଗେଇ ନେବାରେ ନିଶ୍ଚିତ ସହାୟକ ହେବି ଏବଂ କଟକବାସୀ ତାଙ୍କର ସମସ୍ତ ପ୍ରକାର ଆମ ପ୍ରତି ଆଶୀର୍ବାଦ, ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆଉ ଏ ଡେଭଲପମେଣ୍ଟ ୱାର୍କ ଯେଉଁ ଅଗ୍ରସର କରୁଛନ୍ତି ତା ପ୍ରତି ରହିବ। ବିଜୁ ଜନତା ଦଳ ଗୋଟେ ବଡ଼ ସଫଳତାକୁ ଯିବ।
ସୁଭାଷ ବାବୁ, ଆପଣ ବିଜେଡିକୁ ଯେତେବେଳେ ଆସିଲେ କୋଷାଧ୍ୟକ୍ଷ, ତାପରେ ରାଜ୍ୟସଭା, ଏବେ କଟକ ଭଳି ଗୋଟେ ଐତିହାସିକ ସହରର ମେୟର ଦାୟିତ୍ୱ ଆପଣଙ୍କୁ ଦିଆଯିବ ବା ପ୍ରାର୍ଥୀ କରିଛି ବିଜେଡି, କିଭଳି ଦେଖୁଛନ୍ତି ଆପଣଙ୍କ ରାଜନୈତିକ ଇଏ ଉପରେ ଏବଂ କ'ଣ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଆପଣ ଯିବେ?
କଟକର ଯେଉଁ ଡେଭଲପମେଣ୍ଟ ହେଉଛି, ମୁଁ 10 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଦାୟିତ୍ୱ, ମୁଁ ଶ୍ରମିକ ଆନ୍ଦୋଳନ ଗୋଟେ ବଡ଼ ଭୂମିକା ପାଳନ କରୁଛି ତାଙ୍କର ସୁରକ୍ଷା କ୍ଷେତ୍ରରେ। ପାର୍ଟିର ଯେତେ ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ମୁଁ ତାକୁ ସମ୍ପାଦନ କରେ। ମୁଁ ବି ଅବଜର୍ଭର ଅଛି, ସେ କାମ ବି ସମ୍ପାଦନ କରେ। ମୋତେ ବିଶ୍ୱାସ ଭରସା ଯେତେବେଳେ ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ତାକୁ କାର୍ଯ୍ୟକାରୀ କରିଛି। ଆଜି ଦିନରେ ବଡ଼ କଥା ହେଉଛି କଟକକୁ ଗୋଟେ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ରୟାସ ପ୍ରୋଜେକ୍ଟ ଚାଲିଛି। ଏ କାମ କେତେ ତ୍ୱରାନ୍ୱିତ ହେଇପାରିବ ସେ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି। ମୁଁ ଆଶା ରଖିବି ନିଶ୍ଚିତ ଭାବରେ ତାଙ୍କ ବିଶ୍ୱାସ ଭରସାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ବା ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବି।
ସୁଭାଷ ସିଂ କଟକର ଗଳି କନ୍ଦି ବସ୍ତି ସାଧାରଣ ଲୋକଙ୍କ ସହିତ ଜଡ଼ିତ, ତାର କେତେ ଫାଇଦା ନେଇ ହେବ?
ଏଇଟା ସ୍ୱାଭାବିକ। ମୁଁ 40 ବର୍ଷ ଧରି କଟକର ଯାନ ଜୀବନ।
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ମୋ ଭଳି ଜଣେ ସାଧାରଣ ମହିଳାକୁ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି।
ଟିକେ ଆୱାଜ ଟିକେ କମ୍ କଲେ ମୁଁ
ଏ ଗୋଟେ ବହୁତ ବଡ଼ ଜର୍ଣ୍ଣି ନିଶ୍ଚିତ ଭାବରେ, କିନ୍ତୁ ଏଇଟା ମୋ ପାଇଁ ବହୁତ ବଡ଼ କାମ କରିବ ମୋ ଜୀବନରେ, କରିଛି ମଧ୍ୟ।
କଥାବାର୍ତ୍ତା।
ସାମ୍ବାଦିକତା ହିସାବରେ ଲୋକଙ୍କ ସମସ୍ୟାକୁ ଏତେ ପାଖରୁ ଦେଖିଥିଲି, ତେଣୁ ମୁଁ ଯେତେବେଳେ ଭିନ୍ନକ୍ଷମ କମିଶନର ହେଲି ସେତେବେଳେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛି। ଆଉ ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ, ସମସ୍ତଙ୍କର ସହଯୋଗ ରହିବ, ଆପଣମାନଙ୍କର ବି ସହଯୋଗ ରହିବ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଭୁବନେଶ୍ୱର ପାଇଁ କାମ କରିପାରିବି। ଏବଂ ଭୁବନେଶ୍ୱରବାସୀ ଯେଉଁଭଳି ଭାବରେ ଗୋଟେ ସବୁବେଳେ ଚାହାନ୍ତି ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ରହିଛି, ଯେଉଁ ଚିନ୍ତାଧାରା ରହିଛି ଯେ ଭୁବନେଶ୍ୱରକୁ, ଓଡ଼ିଶାକୁ ତ ନମ୍ବର 1 କରିବ, ଭୁବନେଶ୍ୱରକୁ ବି ରାଜଧାନୀ ହିସାବରେ ନମ୍ବର 1 କରିବେ। ତେଣୁ ସେଇ ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିପାରିବା ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ। ଏଇଟା ଗୋଟେ ଟିମ୍ ୱାର୍କ, କେବଳ ଜଣେ ଯିଏ ମେୟର ହେବ ସିଏ କରିବନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ମନ୍ଦିର ମାଳିନୀ ଭୁବନେଶ୍ୱର, ଏଥିରେ ଇଏ କେବଳ ରାଜଧାନୀ ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ଆଉ ଏଇଠି ଆପଣ ଦେଖିବେ ସବୁ ସମସ୍ୟା ମଧ୍ୟ ରହିଛି, ଏତେ ବିକାଶର କାମ ସତ୍ତ୍ୱେ ମଧ୍ୟ। ତେଣୁ ମୋର ଯଦି ଭୁବନେଶ୍ୱରବାସୀ ମୋ ଉପରେ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ କେବଳ ମୁଁ ନୁହେଁ, ଗୋଟେ ଟିମ୍ ୱାର୍କ, ପ୍ରତ୍ୟେକ କର୍ପୋରେଟର, 67 କର୍ପୋରେଟର ଯେଉଁ ରହିବେ, କର୍ପୋରେଟର ଆଉ ମ୍ୟୁନିସିପାଲ କର୍ପୋରେସନର ଯିଏ କମିଶନର ଅଛନ୍ତି ଆଉ ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀଙ୍କ ସହିତ ମିଶିକି ମେୟର ମଧ୍ୟ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ନମ୍ବର 1 ସିଟିରେ ପରିଣତ କରିବେ।
ତାକୁ ନେଇଯା, ତାକୁ ନେଇଯା।
67ଟା ୱାର୍ଡରେ ଆପଣ ନିଜର ନିର୍ବାଚନୀ ପ୍ରଚାର କରିବେ, କିଭଳି ପ୍ଲାନ୍ କରିବେ ଭାବୁଛନ୍ତି? ଏତେ କମ ସମୟ ଅଛି।
ଦେଖନ୍ତୁ, ମୁଁ କିଛି ମଧ୍ୟ ଏ ବିଷୟରେ ଚିନ୍ତା କରିନି। ମୁଁ ଏଇଠି ଅର୍ଗାନ ଡୋନେସନ୍ ପାଇଁ ଆସିଥିଲି, ମୋ ପରିବାର ତରଫରୁ ଯେଉଁ କରାଯାଉଛି ଅର୍ଗାନ ଡୋନେସନ୍ କ୍ୟାମ୍ପ, ତ ଅରୂପ ଭାଇ ଡାକିଥିଲେ, ମୁଁ ଆସିଥିଲି, ତେଣୁ ଅର୍ଗାନ ଡୋନେଟ୍ କଲି। ଏବଂ ତାପରେ ଏ ଖବର ମୁଁ ଶୁଣୁଛି। ଆଜି ଏକ ପବିତ୍ର ଦିନ, ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 106ତମ ଜୟନ୍ତୀ। ତ ଆଜି ଭଳି ଦିନରେ ଏମିତି ଗୋଟେ ଖବର ଶୁଣିଲି, ବହୁତ ଭଲ ଲାଗୁଛି। ଆମେ ସାଧାରଣ ଲୋକ, ତେଣୁ ସାଧାରଣ ଲୋକଙ୍କ ସମସ୍ୟାକୁ ବହୁତ ଭଲ ଭାବରେ ଆମେ ବୁଝୁ। ଆଉ ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ସବୁବେଳେ ଲୋକଙ୍କ ସହିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କେବଳ କଥା ସେ ସମସ୍ତଙ୍କୁ କୁହନ୍ତି ଯେ ଲୋକଙ୍କ ସହିତ ରୁହ, ସବା ଶେଷରେ ଥିବା ଲୋକଟି ମଧ୍ୟ ସରକାରଙ୍କର ସବୁ ଯୋଜନାର ସୁଫଳ ପାଉ ଏବଂ ଲୋକଙ୍କ ଡୋର ଷ୍ଟେପ୍ରେ ସେବା ପହଞ୍ଚୁ। ତେଣୁ ସମସ୍ତେ ହେଉଛନ୍ତି ଜଣେ ଜଣେ କର୍ମୀ, ଆଉ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ମୋ ଉପରେ ଯେଉଁ ଆସ୍ଥା ରହିଛି, ତାକୁ ଆପ୍ରାଣ ଚେଷ୍ଟା କରିବି ପୂରଣ କରିବା ପାଇଁ।
ମ୍ୟାଡ଼ାମ, ବିଜେଡି ପାଇଁ ଇଜି ହବ କି ଏଇଟା?
ନିଶ୍ଚିତ ଭାବରେ ମୁଁ କହିଲି ନା,
ଯୋଉ ସୁଇଙ୍ଗ ରହିଛି ପଞ୍ଚାୟତରେ ଯେଭଳି ଭାବରେ ଆପଣ
ଦେଖନ୍ତୁ, ସୁଇଙ୍ଗ କଥା ନୁହେଁ, ଯଦି ଆପଣ ଦେଖିବେ ଲୋକମାନଙ୍କ ସହିତ ବିଜୁ ଜନତା ଦଳ ରହିଛି। ତେଣୁ ଆମେ ନିଶ୍ଚିତ ଆଶା କରିବୁ ଯେଉଁଭଳି ଭାବରେ ଆଶୀର୍ବାଦ ଲୋକମାନେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ, ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆମେ ଆଶା କରିବୁ ଯେ ସବୁ ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନ, କେବଳ ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନରେ ସେଇ ଜନସାଧାରଣଙ୍କର ସେଇ ଆଶୀର୍ବାଦ ପୁଣି ଥରେ ରହିବ ବିଜୁ ଜନତା ଦଳ ଉପରେ।
ଭୁବନେଶ୍ୱର ନମ୍ବର 1 ହେଇଥିଲା ସ୍ମାର୍ଟ ସିଟିରେ, ତାପରେ ପୁରା 22କୁ ଖସି ଆସିଛି।
ମୁଁ କହିଲି ନା, ମୁଁ ଯେତେବେଳେ ଯେଉଁ ଜିନିଷଟି ଦେଖେ ସବୁବେଳେ ମୁଁ ସାମ୍ବାଦିକ ହିସାବରେ ଦେଖେ, କାରଣ ସେଇଟା ଯିଏ ଥରେ ସାମ୍ବାଦିକ ହେଇଛି, ସେ ଯିଏ ଯେଉଁ ପୋଜିସନରେ ଥିଲେ ବି ସେ ସାମ୍ବାଦିକ ହିଁ ରହିବ। ତେଣୁ ଭୁବନେଶ୍ୱରରେ ମୁଁ କହିଲି ଏତେ ବିକାଶର ଯେଉଁ ଯୋଜନା ହେଇଛି, ତା ସତ୍ତ୍ୱେ ମଧ୍ୟ ଅନେକ ଜିନିଷ ରହିଛି। ଆପଣ ସେ ଡ୍ରେନେଜ୍ କଥା କୁହନ୍ତୁ, ଆପଣ ସେ ଯେଉଁ ୱାଟର ଲଗିଂ କଥା କୁହନ୍ତୁ, ଆପଣ ସ୍ଲମ୍ କଥା କୁହନ୍ତୁ, ତାର ସରକାରଙ୍କର ସବୁ ବିଭିନ୍ନ ବିକାଶମୂଳକ ଯୋଜନାର ଯେଉଁ ସଫଳ ରୂପାୟନ ହେଇକି ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବା କଥା ହୁଅନ୍ତୁ, ଇଏ ସବୁଗୁଡ଼ିକ ମଧ୍ୟ ଅନେକ ରହିଛି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜାଗା ମିଶନ ଥିଲା, ଯେଉଁଟାରେ ସେ ଚାହୁଁଥିଲେ ଯେ କିଭଳି ଭାବରେ ସ୍ଲମ୍କୁ ଗୋଟେ ଆଦର୍ଶ କଲୋନୀରେ ପରିଣତ କରାଯିବ, ସ୍ଲମ୍ ରହିବନି, ସ୍ଲମ୍ ଫ୍ରି ଭୁବନେଶ୍ୱର, ସେଇ ଯେଉଁ ସ୍ୱପ୍ନ ଥିଲା। ଆଉ ସବୁଠାରୁ ବଡ଼ ସ୍ୱପ୍ନ ତାଙ୍କର ଥିଲା ସ୍ୱଚ୍ଛତା, ଭୁବନେଶ୍ୱରକୁ କିଭଳି ଭାବରେ ସ୍ମାର୍ଟ ସିଟି ଏବଂ ସ୍ୱଚ୍ଛ ସହର ଭାବରେ ପରିଣତ କରିବେ। ନିଶ୍ଚିତ ଭାବରେ ଯଦି ଭୁବନେଶ୍ୱରବାସୀ ଆଶୀର୍ବାଦ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ୱାର୍କ ରହିବ, ସମସ୍ତ କର୍ପୋରେଟର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ କର୍ମୀ ଏବଂ ମେୟର ନିଶ୍ଚିତ ଭାବରେ ଏ କାମ କରିବେ।
ଅଶ୍ୱିନ, ଅଶ୍ୱିନ ନା, ଅଶ୍ୱିନ ନା, ଅଶ୍ୱିନ ନା, ଆସିନି ତା ଭଳିଆ ଦେଖ।
ମ୍ୟାଡାମ, ବିଜେପି ଆଉ କଂଗ୍ରେସ କେତେ କଡ଼ା ଟକ୍କର ଦେବେ ଆପଣ? କାହିଁକିନା ମହିଳା ମେୟର ପାଇଁ ତିନିଟା ପ୍ରାର୍ଥୀ ଲଢୁଛନ୍ତି, କେତେ କଡ଼ା ଟକ୍କର ରହିବ?
ଦେଖନ୍ତୁ, ଏଥର ମେୟର ପ୍ରାର୍ଥୀ ତ ମହିଳା, ସେ ଯେଉଁ ଦଳର ହେଲେ ବି ମହିଳା ହିଁ ହେବ, କାରଣ ମହିଳା ପାଇଁ ରିଜର୍ଭ ରହିଛି। କିନ୍ତୁ ଆପଣ ଯେଉଁ ଟକ୍କର କଥା କହୁଛନ୍ତି, ମୁଁ କହିଲି ନା, ବିଜୁ ଜନତା ଦଳ ଉପରେ ସାଧାରଣ ଲୋକଙ୍କର ଭରସା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବିଜୁ ଜନତା ଦଳର ସଭାପତି, ତାଙ୍କ ଉପରେ ଭରସା ରହିଛି, କାରଣ ସିଏ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ଲୋକଙ୍କ ସହିତ ରୁହ, ଲୋକଙ୍କ ଅସୁବିଧାରେ ଯାଇକି ଛିଡ଼ା ହୁଅ, ଆଉ କିଛି ଦରକାର ନାହିଁ। ଆଜି ଦେଖନ୍ତୁ ମୋ ପରିବାରରେ କିଭଳି ଭାବରେ ହେଉଛି। କେବଳ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ଏଇଟା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଳିଆ କାମ କରୁଛି। ଆପଣ ଦେଖନ୍ତୁ, ମୋ ପରିବାର ତାର ଗୋଟେ ସଂସ୍ଥା ଯିଏକି ସବୁବେଳେ ଲୋକଙ୍କ ସହିତ ରହିଛି। ରକ୍ତ ଦରକାର ତ ରକ୍ତ ଦିଆହେଉଛି, ରକ୍ତ ବିନା କେହି ଯେମିତି ମାନେ ତା ଅଭାବରେ ଯେମିତି କାହାରି ପ୍ରାଣ ନଯାଏ, ସେ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଉଛନ୍ତି।
ମ୍ୟାଡ଼ାମ, ଅନେକ ଆଶାୟୀ ଥିଲେ, ସୁଲୋଚନାଙ୍କ ନାଁ ଆଲୋଚନାକୁ କେମିତି ଆସିଲା?
ମୁଁ ଜାଣିନି ସେ ବିଷୟରେ, ମୋତେ କ୍ଷମା କରିବେ, ମୁଁ ବିଲକୁଲ କିଛି ଜାଣିନି ଏ ବିଷୟରେ, ମୁଁ ବିଲକୁଲ ଜାଣିନି।
ଆଲୋଚନା ନାହିଁ, ଏଟା ଡିସିସନ ହେଇଗଲା।
ମାନ୍ୟବର ମୁଖ୍ୟ, ଶୁଣନ୍ତୁ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ କହି, ମାନେ ତାଙ୍କର ଯାହାକୁ କହିବେ ସେଇ ହିଁ ଦଳର ପାଇଁ କାମ କରିବ। ତେଣୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିଛି, କରିବି ମଧ୍ୟ। ମୁଁ କିଛି ଜାଣିନଥିଲି।
ଏଇଟା ଚ୍ୟାଲେଞ୍ଜ ହବ କି ଆପଣଙ୍କ ପାଇଁ?
ଦେଖନ୍ତୁ, ଭୁବନେଶ୍ୱରର ଯିଏ ମେୟର ହେବ, ନିଶ୍ଚିତ ଭାବରେ ଭୁବନେଶ୍ୱର ମେୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ, ଖାଲି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦାୟିତ୍ୱପୂର୍ଣ୍ଣ। କାରଣ ତାର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଭୁବନେଶ୍ୱରରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏଇ ସହର ଯେଉଁଭଳି ଭାବରେ ଅନେକ ସ୍ଲମ୍ ରହିଯାଇଛି, ଅନେକ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି ଏବେ ମଧ୍ୟ, ତ ଆଉ ରାସ୍ତାଘାଟ ଏସବୁକୁ କିଭଳି ଭାବରେ ଡ୍ରେନେଜ୍, ଆପଣ ଯେତେ ଯେତେ କହିବେ ସବୁ ଜିନିଷକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାଧାନ୍ୟ ଦେଇ ଆସିଛି। କିଭଳି ଭାବରେ ତାର ସର୍ଟ ଆଉଟ୍ ହେବ, ଲୋକମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚିବ। ଆଉ ମୁଁ ପ୍ରଥମରୁ କହିଲି ଯେ ସ୍ଲମ୍ ଫ୍ରି କଥା ଯେଉଁ ଜାଗା ମିଶନର ଚିନ୍ତା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସେଇ ଯେଉଁ ମିଶନକୁ ନିଶ୍ଚିତ ଭାବରେ ମଧ୍ୟ ସଫଳ କରାଯିବ। ଏଇଟା ସ୍ଲମ୍ ଫ୍ରି ସହର ହେବ, ଯେଉଁଥିରେ କି
ମ୍ୟାଡ଼ାମ, ଏଇଠି ଆପଣ ମେୟର ହେଲା ପରେ ସବୁଠାରୁ ବଡ଼ ଫୋକସ୍ ରହିବ ସମସ୍ତ ମନରେ ଏବେଠାରୁ ସୁଲୋଚନା ବନାମ ଅପରାଜିତା ଷଡ଼ଙ୍ଗୀ, ଏଇଟା ସମସ୍ତଙ୍କ ମନରେ ପଶି ସାରିଲାଣି। ବିଜେଡି।
ଦେଖନ୍ତୁ, ମୁଁ ଏ ବିଷୟରେ କିଛି ମଧ୍ୟ କହିପାରିବିନି, କାହା ସହିତ ମୋର ଟକ୍କର ନାହିଁ। ଆମେ ସମସ୍ତଙ୍କୁ ନେଇକି ଚାଲିବା। ଭୁବନେଶ୍ୱରର ପ୍ରତ୍ୟେକ ଲୋକଙ୍କର ସହଯୋଗ ଦରକାର ଆଗକୁ ବଢ଼ିବା ପାଇଁ, ଭୁବନେଶ୍ୱରକୁ ନମ୍ବର 1 କରିବା ପାଇଁ।
ମେୟର ଯିଏ ହେବେ ତିନି ବିଧାୟକଙ୍କ ସାଙ୍ଗରେ ଧରି ଚାଲିବେ, ତ ଆପଣ କେତେ ଦୂର ନିଜକୁ ସେଥିପାଇଁ ପ୍ରସ୍ତୁତ କରିବେ ପ୍ରଥମ ମହିଳା ମେୟର ହିସାବରେ?
ନିଶ୍ଚିତ ଭାବରେ ତିନି ବିଧାୟକ, ଭୁବନେଶ୍ୱରର ତିନି ଜଣ ଯାକ ବିଧାୟକଙ୍କ ଆଶୀର୍ବାଦ ଦରକାର, ତାଙ୍କର ଯେଉଁ ସହଯୋଗ ଦରକାର। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ସେମାନେ ମଧ୍ୟ ମୋତେ ଛୋଟ ହିସାବରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ସେମାନଙ୍କ ସହଯୋଗ ରହିବ। ବିଜୁ ଜନତା ଦଳର ସମସ୍ତେ ହେଉଛନ୍ତି ଶୃଙ୍ଖଳିତ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ଏ ଗୋଟେ ଶୃଙ୍ଖଳିତ ଦଳ। ତେଣୁ ସମସ୍ତେ ଆମେ ତ ମିଳିମିଶି କାମ କରିବୁ, ଆମେ ସମସ୍ତଙ୍କ ପାଇଁ ବିଜୁ ଜନତା ଦଳ ପାଇଁ ହିଁ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଇଏ ଥିଲେ ଭୁବନେଶ୍ୱରର ସୁଲୋଚନା ଦାସ, ଯିଏକି ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇଙ୍କୁ ମଧ୍ୟ ବିଜେଡି ତରଫରୁ ମେୟର ପ୍ରାର୍ଥୀ କରାଯାଇଛି। କ'ଣ ସିଏ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପ୍ରଥମେ ତ କଂଗ୍ରାଚୁଲେସନ ସଂଘମିତ୍ରା ମ୍ୟାଡମକୁ, କିନ୍ତୁ ଏ ବର୍ତ୍ତମାନ ସମୟରେ ଯେତେବେଳେ ବ୍ରହ୍ମପୁର ମେୟର ପ୍ରାର୍ଥୀ ଭାବରେ ବିଜେଡି ତାଙ୍କୁ ଘୋଷଣା କରିଛି, କେତେ ଚ୍ୟାଲେଞ୍ଜିଂ ରହିବ ଏ ଦାୟିତ୍ୱ?
ନିଶ୍ଚିତ ଭାବରେ ଆପଣଙ୍କର ହାର୍ଟି କଂଗ୍ରାଚୁଲେସନ୍ ମଧ୍ୟ ମୁଁ ମ୍ୟାଡ଼ାମଙ୍କ ପାଖକୁ ପହଞ୍ଚାଉଛି ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଆମ ସହିତ ମ୍ୟାଡ଼ାମ ଅଛନ୍ତି, ମୋ ସହଯୋଗୀ ଅଜିତକୁ କହିବି ସେ ଦେଖାଇବେ। ମ୍ୟାଡ଼ାମ ଏଠି 3 ଦିନ ହେଲା ଭୁବନେଶ୍ୱରରେ ଥିଲେ, କିନ୍ତୁ ତାଙ୍କ କହିବା ମୁତାବିକ ସାଙ୍ଗେ ସାଙ୍ଗେ ଏବେ ଗଞ୍ଜାମ ଜିଲ୍ଲାପାଳଙ୍କ କଲ୍ ଆସିଥିଲା ଏବଂ ତାଙ୍କୁ ପୁରା କନଫର୍ମ କରାଗଲା ଏବଂ ଦଳ ତରଫରୁ ମଧ୍ୟ କନଫର୍ମ କରାଗଲା। ମ୍ୟାଡ଼ାମ, ଆପଣଙ୍କୁ ତ ସ୍ୱାଗତ ନ୍ୟୁଜ୍ 7 ତରଫରୁ। ଆପଣ ଭୁବନେଶ୍ୱରର ତ କଥା ଆମେ ଜାଣିସାରିଛନ୍ତି, ଏବେ ଆପଣ ଗଞ୍ଜାମର ପ୍ରାର୍ଥୀ ହିସାବରେ ବିଜେଡ଼ିରୁ ଓହ୍ଲାଇବେ, କ'ଣ କେମିତି ଦେଖୁଛନ୍ତି?
ନିହାତି ଭାବେ ବହୁତ ଭଲ ଦେଖୁଛି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଆମ ଦଳ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ସାଙ୍ଗଠନିକ ସଚିବ ସମ୍ପାଦକ ଯିଏ ବବି ଭାଇ ବା ପ୍ରଣବ ପ୍ରକାଶ ଦାସ ମହୋଦୟ ଅଛନ୍ତି, ସିଏ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସମଗ୍ର ଗଞ୍ଜାମ ଡିଷ୍ଟ୍ରିକ୍ଟର, ବିଶେଷ କରି ବ୍ରହ୍ମପୁର ଗଞ୍ଜାମ ବିଜୁ ଜନତା ଦଳ ଏବଂ ମାନ୍ୟବର ବିଧାୟକ ଯିଏ ବିକ୍ରମ ପଣ୍ଡା ମହୋଦୟ ଏବଂ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ ଏବଂ ଆମର MP ଅଛନ୍ତି ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ସମସ୍ତ ବିଜୁ ଛାତ୍ର ଜନ ଯୁବ ମହିଳା ଏମାନେ ସମସ୍ତେ ଆଉ ବିଶେଷ କରି ବ୍ରହ୍ମପୁରବାସୀମାନେ ଏବଂ ଆପଣମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଉପରେ ସେମାନେ ସମସ୍ତେ ଯେହେତୁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ଦଳ ମୋତେ ଏଇ ଗୋଟେ ଗୁରୁ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ମ୍ୟାମ୍, କେମିତି କନଫର୍ମେସନ୍ ହେଲା, କେମିତି ଆପଣଙ୍କ ପାଖକୁ କଲ୍ ଆସିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଗଲେ ମୋ ପାଖକୁ କନଫର୍ମେସନ୍ ଦଳ ତରଫରୁ ଇଏ ହେଇନି, କିନ୍ତୁ ମୁଁ ଯେହେତୁ ମିଡ଼ିଆ ଆପଣଙ୍କର ସ୍କ୍ରୋଲରେ ଦେଖୁଛି, ଟିଭି ସ୍କ୍ରୋଲରେ ଦେଖୁଛି, ସେଥିପାଇଁ ମୁଁ ସାହସ କରୁଛି ଯେ ହଁ, ମୋତେ ଦଳ ଏ ଦାୟିତ୍ୱ ଦେଇଛନ୍ତି ବୋଲି। ମୁଁ ଆଗକୁ ଯିବି ଏବେ ଦଳୀୟ ମାନେ ସିଏମ୍କୁ ଏବଂ ତା ସହିତ ସାଙ୍ଗଠନିକ ସମ୍ପାଦକଙ୍କୁ ଦେଖା କରିବି।
ମ୍ୟାମ୍, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନକୁ ଗ୍ରେଟର ମାନେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ କରିବା ପାଇଁ କ'ଣ ସବୁ ଆପଣ ମାନେ କାର୍ଯ୍ୟକ୍ରମ ହାତକୁ ନେବେ?
ନିହାତି ଭାବେ ଯେହେତୁ ଆମେ ବ୍ରହ୍ମପୁରକୁ ଗୋଟେ ଛୋଟିଆ ଜାଗା ଅଞ୍ଚଳ ଭିତରେ ସୀମିତ ରଖାଯାଇଥିଲା, କିନ୍ତୁ ଆଗ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରକୁ ମୋ ବ୍ରହ୍ମପୁରର କର୍ପୋରେସନର ଦାୟିତ୍ୱ ମୋର ବୋଲି କହିଥିଲେ ଏବଂ ସେ ପ୍ରାୟ ସବୁ ସମସ୍ୟା ଯେଉଁ ଗ୍ରାସ ରୁଟ୍ର ସମସ୍ୟାକୁ ସେ ସମାଧାନ କରିଆସିଛନ୍ତି। ଯେମିତି ବେଶୀ ବଡ଼ ସମସ୍ୟା ଥିଲା ଆମର ଜଳ ସମସ୍ୟା, ସେଇ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ସେ ସରେଇ ଦେଇଛନ୍ତି। ବର୍ତ୍ତମାନ ହାଣ୍ଡି ମାଠିଆ ଧରିକି କେହି ରାସ୍ତା ଉପରେ ଠିଆ ହେଉନାହାନ୍ତି। ତା ସହିତ ରାସ୍ତା ଆଉ ଏବଂ ଆପଣଙ୍କର ଦେଖିବେ ଫ୍ଲାଏଓଭର ଯେଉଁ ରାସ୍ତା ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଫ୍ଲାଏ ଓଭର ତିଆରି ହେଉଛି ଏବଂ ଗ୍ରେଟର ବ୍ରହ୍ମପୁର କରିବାକୁ ଯେଉଁ ସ୍ୱପ୍ନ ଦେଖାଯାଇଛି, ତାର ଯେଉଁ ଯେଉଁ ପ୍ରୋଜେକ୍ଟ କରାଯାଇଛି, ରିଙ୍ଗ ରୋଡ଼ଠୁ ଆରମ୍ଭ କରି ସେ ସବୁ ପ୍ରୋଜେକ୍ଟକୁ ଏଇ 5 ବର୍ଷ ଭିତରେ ମୋତେ ଯଦି ସୁଯୋଗ ଦିଆଯାଏ, ତାହେଲେ ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ କରିବି।
ମ୍ୟାମ୍, ଏକ୍ସ କର୍ପୋରେଟର ଭାବେ ଆପଣଙ୍କର ଅଭିଜ୍ଞତା ସେଇଠି ରହିଛି, ତ ତାକୁ ମଧ୍ୟ ଆପଣ ୟୁଟିଲାଇଜ୍ କରିବେ?
ନିହାତି ଭାବେ, ସେଥିପାଇଁ ତ ସାହସ କରିଛି ଯେ ହଁ, ଏଇ ମାନେ ଦାୟିତ୍ୱ ଯଦି ଦିଆଯାଉଛି ଏବଂ ବ୍ରହ୍ମପୁରବାସୀ ଯେତେବେଳେ ମୋ ଉପରେ ଆସ୍ଥା ପ୍ରକଟ କରିବେ, ତାହେଲେ ନିଶ୍ଚୟ ଏ ଇଚ୍ଛାକୁ ଆମେ ପୂର୍ଣ୍ଣ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ମୁଁ ସବୁବେଳେ ବିଶ୍ୱାସ କରେ ଯେ ବିଜୁ ଜନତା ଦଳ ହେଲା ଜନସେବକ ଦଳ ବା ଗୋଟେ ସେବକ ଦଳ। ସେଇ ସେବକ ଦଳର ଯେଉଁ କାର୍ଯ୍ୟକ୍ରମ ଯାହା ଯାହା ରହିଛି, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରିବା ମୋ ପାଇଁ ସବୁଠୁ ବଡ଼ କଥା।
ମ୍ୟାମ୍, କଂଗ୍ରେସରେ ଥିଲେ, ତାପରେ ବିଜେଡ଼ିକୁ ଆସିଲେ ଏବଂ ଆପଣଙ୍କୁ ଆଜି ଏତେ ବଡ଼ ଗୋଟେ ପୋଷ୍ଟ ମିଳୁଛି, କେମିତି ଲାଗୁଛି?
ନିହାତି ଭାବେ ଖୁସି ଲାଗୁଛି ଅତ୍ୟନ୍ତ, ମାନେ ଯେଉଁ ଆସ୍ଥା ପ୍ରକଟ କରାଯାଇଛି ଏବଂ ଖୁସି ଲାଗୁଛି, ତା ସହିତ ଦାୟିତ୍ୱ ବଢ଼ିଛି ଯେ କାର୍ଯ୍ୟକ୍ରମକୁ। ଏବଂ ତା ସହିତ ବର୍ତ୍ତମାନ ଆମେ ପ୍ରଥମ ଚରଣରେ ପହଞ୍ଚିଛୁ, ଦ୍ୱିତୀୟ ଚରଣ ଆମେ ଯିବୁ ଭୋଟ ପାଇଁ ଏବଂ ସେତେବେଳେ ଯେତେବେଳେ ଲୋକମାନେ ଆସ୍ଥା ପ୍ରକଟ କରିବେ, ମାନେ ଆହୁରି ଆଗ୍ରହ ବଢ଼ିବ ଏବଂ ଆହୁରି କାମ କରିବାକୁ ଇଚ୍ଛା।
ଗଞ୍ଜାମ ଯେହେତୁ ମୁଖ୍ୟମନ୍ତ୍ରୀ ସେଠୁ ମଧ୍ୟ ନିର୍ବାଚନ ଲଢ଼ିଥାନ୍ତେ, ଗୋଟେ ପୁରା ଫୋକସ୍ରେ ଥାଏ ସବୁବେଳେ।
ନିହାତି ଭାବେ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାଗା ସେଟା, ସେତେବେଳେ ସେଇଟା ଆମ ପାଇଁ ଗର୍ବର ବିଷୟ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଗାରୁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା। ସେଥିପାଇଁ ଗର୍ବ କରିବା ସହିତ ସେଇ ଦାୟିତ୍ୱ ଆମ ପାଇଁ ବହୁତ ବଡ଼। ସେ ଦାୟିତ୍ୱକୁ ନିଭେଇବା ବା ସମ୍ପୂର୍ଣ୍ଣ କରିବା ହେଲା ଆମ ପାଇଁ ସବୁଠୁ ବଡ଼ କଥା।
ଆପଣ 42ଟି ୱାର୍ଡ଼ ଅଛି, ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ସବୁ ସମସ୍ୟା ମଧ୍ୟ ଲୁଚିକି ରହିଛି, ତ କେମିତି ଆପଣ ଦେଖୁଛନ୍ତି? ସେଠି ବିଜେପି ମଧ୍ୟ ଆସିବ, କଂଗ୍ରେସ, ସେମାନେ ମଧ୍ୟ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବେ।
ମୁଁ ଏବେ କହୁନାହିଁ, ସବୁବେଳେ ମୁଁ ଯେତେବେଳେ ଗ୍ରାମାଞ୍ଚଳକୁ ଯାଇଥିଲି ପଞ୍ଚାୟତ ଇଲେକ୍ସନରେ ବି ସେ ଗୋଟେ କଥା କହିଛି ଯେ ଆମ ପାଇଁ ଲୋକଙ୍କ କାମ କରିବା ହେଲା ଚ୍ୟାଲେଞ୍ଜ। ଆମ ପାଇଁ ଅନ୍ୟ ଦଳ ଚ୍ୟାଲେଞ୍ଜ ରଖିନାହାନ୍ତି। ଆମେ କାହିଁକିନା ବିଜୁ ଜନତା ଦଳ, ମୁଁ ପୁଣି ଥରେ କହିବି, ଯେହେତୁ ସେବକ ଦଳ, ଲୋକଙ୍କର ସେବା କରିଛି, ଲୋକଙ୍କର ଆସ୍ଥା ଭାଜନ ହେଇଛି, ଆଉ ସେୟା ହିଁ ଆମ ପାଇଁ ବର୍ତ୍ତମାନ ପାଥେୟ। ଆମେ କାହାର ମାନେ କିଏ ବଡ଼ ନେତା, କାହା କେଉଁ ଦଳ କାହାକୁ ଦେଇଦେବ, ସେଇଥିରେ ଆମର କିଛି ଡର ଭୟ କରିବାର କାରଣ ହିଁ ନାହିଁ।
ଏଥର ଡାଇରେକ୍ଟ ଯେହେତୁ ନିର୍ବାଚନଟା ହେଉଛି, ଆପଣଙ୍କୁ ଲାଗୁଛି ଇଏ ଟିକେ ଚ୍ୟାଲେଞ୍ଜ ହେବ?
ଚ୍ୟାଲେଞ୍ଜ ହେବ ନାହିଁ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କର ସାରା ଓଡ଼ିଶାର ମଉଡ଼ମଣି ହେଇଛନ୍ତି। ତାଙ୍କୁ ଏତେ ଲୋକ ଭରସା କରିଛନ୍ତି। ପଞ୍ଚାୟତ ଇଲେକ୍ସନରେ ଦେଖେଇ ସାରିଛନ୍ତି ଯେ କେବଳ ନବୀନ, କେବଳ ଶଙ୍ଖ ଚିହ୍ନ, କେବଳ ବିଜୁ ଜନତା ଦଳ। କାହିଁକି ନା ଯାହା ଯଦି ଲୋକଙ୍କର।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏସବୁ ଭିତରେ ଭୁବନେଶ୍ୱର ଉପରେ ହିଁ ନଜର ରହିଛି।
ବର୍ତ୍ତମାନ ମୋ ସାଙ୍ଗରେ ସିଧାସଳଖ ଯୋଡ଼ି ହେଉଛନ୍ତି ସୁଲୋଚନା ଦାସ। ସୁଲୋଚନା ମ୍ୟାଡ଼ାମ, ବହୁତ ବହୁତ କଂଗ୍ରାଚୁଲେସନ। ଆପଣ ମୁଁ ଏକାଠି କାମ କରିଛେ ସାମ୍ବାଦିକତାରେ, ଆଜି ମେୟର ପ୍ରାର୍ଥୀ।
Thank you ସମୀକ୍ଷା। ପ୍ରଥମ କଥା ତ ହେଉଛି, ଏଇଟା ଗୋଟେ ଅଲ୍ ଅଫ୍ ସଡନ୍ ଆସିଛି ମୋ ପାଖକୁ ଏଇ ଯେଉଁ ନ୍ୟୁଜ୍। ମୁଁ ଏଇଠି ଆସିଥିଲି ଅର୍ଗାନ ଡୋନେସନ୍ କରିବା ପାଇଁ, ଏ ଖବର ଶୁଣିଲି ଆପଣମାନଙ୍କ ପାଖରୁ। ମୁଁ ପ୍ରଥମେ ମୋ ଦଳର ନେତା, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ମୋ ଭଳି ଗୋଟେ ସାଧାରଣ ମହିଳା ଯିଏକି ସାମ୍ବାଦିକତାରୁ ଆରମ୍ଭ କରିଛି ତାର ନିଜର କ୍ୟାରିୟର, ତା ଉପରେ ବିଶ୍ୱାସ ରଖିଛନ୍ତି ଆଉ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ତାଙ୍କୁ ଏବଂ ଦଳର ସମସ୍ତ ବରିଷ୍ଠ ସଦସ୍ୟ, ସମସ୍ତ କର୍ମୀ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ଏଇ ଆସ୍ଥା ରଖିଛନ୍ତି ସେମାନେ।
ଆପଣଙ୍କ ପାଇଁ ମେୟର ଗୋଟେ ଚ୍ୟାଲେଞ୍ଜ ହେବ କି? କାହିଁକି ନା ଆପଣ ଯେମିତି ଦେଖୁଥିଲେ ଯେ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ହେଇଥିଲା ବେଳେ ବିଜେପି ବର୍ତ୍ତମାନ ଘୋଷଣା କରିନି, ତଥାପି ଯାହା ନାଁ ଶୁଣାଯାଉଛି, ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟିରେ ପରିଣତ କରିବା ହେଉଛି ଲାଇଫ୍, ସେଇଟା ବଡ଼ କଥା ନୁହେଁ। ମୁଁ ସବୁବେଳେ କହିଛି, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ବଳ ଲୋକଙ୍କ ସହିତ ଥାଏ, ଲୋକଙ୍କ ସହିତ ସେବାରେ ସବୁବେଳେ ଅହରହ ଥାଏ। ଏଇ ଦେଖନ୍ତୁ, ମୋ ପରିବାରରେ କିଭଳି ଭାବରେ ଆଜି ଅର୍ଗାନ ଡୋନେସନ୍ କ୍ୟାମ୍ପ କରାଯାଉଛି। ତେଣୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଯେ ଡୋର୍ ଷ୍ଟେପ୍ରେ ପହଞ୍ଚାଅ ସେବା, ଲୋକଙ୍କ ସହିତ ଯୋଡ଼ି ହୁଅ, ଯେ ସରକାରଙ୍କର ସମସ୍ତ ଯେଉଁ ରହିଛି ଯୋଜନା, ୱେଲଫେୟାର ଯୋଜନା, ତାକୁ।
ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚାଅ। ତେଣୁ ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ରହିବ, ଭୁବନେଶ୍ୱରର ମେୟର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ କେବଳ ନୁହେଁ, ଗୋଟେ ଦାୟିତ୍ୱପୂର୍ଣ୍ଣ ପଦବୀ। ଏଇଠି ଯଦି ଆପଣ ଦେଖିବେ, ଏ ମନ୍ଦିର ମାଳିନୀ ସହରରେ ଅନେକ ସମସ୍ୟା ମଧ୍ୟ ରହିଛି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସରକାରଙ୍କର ଯାହା ବି ବିକାଶମୂଳକ ଯୋଜନା ରହିଛି ଯେ ଭୁବନେଶ୍ୱରକୁ ସ୍ଲମ୍ ଫ୍ରି କରାଯିବ, ଭୁବନେଶ୍ୱରକୁ ନମ୍ବର 1 କରାଯିବ, ଭୁବନେଶ୍ୱରରେ ସମସ୍ତ ମୌଳିକ ସେବା ସବୁ ଲୋକଙ୍କ ପାଖରେ ପହଞ୍ଚିବ, ଏ ସବୁକୁ ଆମେ ପ୍ରାୟୋରିଟି ଦେବୁ।
କଥା ହେଉଛି ମ୍ୟାଡ଼ାମ୍, ହେଉଛି 1 ନମ୍ବରରେ ଥିଲା ସ୍ମାର୍ଟ ସିଟି, ବର୍ତ୍ତମାନ 22 ନମ୍ବରକୁ ଆସିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡେଲି ଆପଣଙ୍କର ବସ୍ତି ବାସିନ୍ଦାଙ୍କର କଥା ଶୁଣିବାକୁ ପଡ଼ିବ, ଯାହା ସମସ୍ୟା ରହିଛି ଭୁବନେଶ୍ୱରରେ ତାକୁ ମୁକାବିଲା କରିବାକୁ ପଡ଼ିବ। ଏ ସବୁକୁ କେମିତି ଗୋଟେ ପ୍ଲାନ୍ ଆଉଟ୍ କରିବେ?
ନିଶ୍ଚିତ ଭାବରେ ଏ ବିଷୟରେ ତ ମୁଁ ଚିନ୍ତା କରିନଥିଲି। ନିଶ୍ଚିତ ଭାବରେ ଆମେ ଚିନ୍ତା କରିବୁ। ଦଳର ଯେଉଁ ବରିଷ୍ଠ ନେତା ରହିଛନ୍ତି, ବିଧାୟକ ରହିଛନ୍ତି, ଭୁବନେଶ୍ୱରର ତିନି ବିଧାୟକ ରହିଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସଡ, ସେମାନେ ମେୟର ମଧ୍ୟ ଥିଲେ, ତା ଭିତରୁ ସେମାନେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସ ଏ ଫିଲ୍ଡରେ। ସମସ୍ତଙ୍କର ଗାଇଡାନ୍ସ ରହିବ। ଆଉ ଦ୍ୱିତୀୟ କଥା ହେଉଛି ସମସ୍ତଙ୍କ ସହଯୋଗ ରହିବ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଯଦି ଆପଣ ଆପଣଙ୍କ ହୃଦୟରେ ଲୋକଙ୍କୁ ଭଲ ପାଉଥିବେ, ଲୋକଙ୍କ ଅସୁବିଧାରେ ନିଜକୁ ଯୋଡ଼ି ଦେଉଥିବେ, ତାହେଲେ ସବୁ ଜିନିଷ ସହଜ ହେଇଯିବ। ମୁଁ ସେଇଥିରେ ବିଶ୍ୱାସ କରେ, କାରଣ ଯେତେବେଳେ ଡିଜାବିଲିଟି କମିଶନର ହେଇଥିଲି।
ଏ ଥିଲା ଭୁବନେଶ୍ୱରର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କର ପ୍ରତିକ୍ରିୟା। ସିଧାସଳଖ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ଯାଉଛନ୍ତି, ଯାହାଙ୍କ ସହିତ କଟକରେ ଯେତେବେଳେ ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି ସୁଭାଷ ସିଂଙ୍କ ନାଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଶାନ୍ତ, ଆମେ ତ କିଛି ସମୟ ପୂର୍ବରୁ ହିଁ ସୁଭାଷ ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ବଡ଼ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ନଳିନୀ, ଆପଣ ଜାଣିଛନ୍ତି ଯେ ସବୁଠୁ ବେଶୀ ଚର୍ଚ୍ଚା ହେଉଥିଲା ବିଜେଡ଼ିରେ ଯେ ତିନୋଟି ମହାନଗର ନିଗମ ପାଇଁ ବିଜେଡ଼ି କାହାକୁ ପ୍ରାର୍ଥୀ କରିବ ଏବଂ ତିନୋଟି ଯାକ ଜାଗା ଆପଣଙ୍କର କଟକ କଥା କୁହନ୍ତୁ, କଟକ ଯିଏ ଅଛନ୍ତି ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ। ଭୁବନେଶ୍ୱର କଥା କହିଲେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ରହିଛି, ମୁଖ୍ୟମନ୍ତ୍ରୀଙ୍କର ରାଜଧାନୀ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କର୍ମସ୍ଥାନ ହେଉଛି ଭୁବନେଶ୍ୱର। ତା ସହିତ ବ୍ରହ୍ମପୁର ଯେଉଁଠିକି ମୁଖ୍ୟମନ୍ତ୍ରୀ ବିଧାୟକ ଭାବରେ ଆସିକି ଏଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ତିନୋଟି ଯାକ ଜାଗା ହେଉଛି ବିଜେଡ଼ି ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚା ରହିଥିଲା ଯେ ବିଜେଡ଼ି ଏଥର କାହାକୁ ପ୍ରାର୍ଥୀ କରିବ, ରାଜନୈତିକ କ୍ଷେତ୍ରରୁ ପ୍ରାର୍ଥୀ ଦେବ ନା ଅଣରାଜନୈତିକ କ୍ଷେତ୍ରରୁ ପ୍ରାର୍ଥୀ କରାଯିବ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ତିନି ଜଣ ଯାକ ରାଜନୈତିକ କ୍ଷେତ୍ରରୁ ବିଜେଡ଼ି ପ୍ରାର୍ଥୀ କରିଛି। ଏବଂ ସୁଭାଷ ସିଂ ଯେ କଟକ ପାଇଁ ଆପଣ କହୁଥିଲେ ଯେ କଟକର ପରିଚିତ ଚେହେରା, ଦଳର ଜଣେ ଟାଣୁଆ ନେତା, ଦଳର ଆସିଲା ଦିନ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି, ଦଳର ବିଭିନ୍ନ ଜିଲ୍ଲା ପାଇଁ ଅବଜର୍ଭର ରହିଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି। ତେଣୁ ବିଜେଡ଼ିରୁ ସୁଭାଷ ସିଂଙ୍କୁ କଟକ ଭଳି ଐତିହ୍ୟ ସମ୍ପନ୍ନ ସହରରୁ ଜିତାଇବା ପାଇଁ ବା ପ୍ରାର୍ଥୀ କରିକି ସେଠି ଗୋଟେ ଭଲ ବାର୍ତ୍ତା ଦେବାକୁ ଚାହିଁଛି ବିଜେଡ଼ି। ତା ସହିତ ଆପଣ ଯଦି ଭୁବନେଶ୍ୱର କଥା କହିବେ, ମହାନଗର ନିଗମ ଏଥର ଯେହେତୁ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି ମେୟର ପଦବୀ, ତେଣୁ ସୁଲୋଚନା ଦାସ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଯଥେଷ୍ଟ ନାଁ ରହିଛି ଏବଂ ଭିନ୍ନକ୍ଷମ ବିଭାଗର ଯେଉଁ କମିଶନର ଭାବରେ ମଧ୍ୟ ସେ କାର୍ଯ୍ୟ କରି ଆସୁଛନ୍ତି, ଦଳର ମୁଖପାତ୍ର ଭାବରେ ସେ ଦଳର କଥାକୁ ଠିକ୍ ଭାବରେ ଗଣମାଧ୍ୟମ ଆଗରେ ଉପସ୍ଥାପନ ପୂର୍ବରୁ କରିଆସିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଏଠି ଦଳ ପ୍ରାର୍ଥୀ କରିଛି ବା ତାଙ୍କ ଉପରେ ନବୀନ ଭରସା କରିଛନ୍ତି। ତୃତୀୟ କଥା ହେଉଛି ଗଞ୍ଜାମରେ ଯାହାକୁ ପ୍ରାର୍ଥୀ କରାଯାଇଛି ବା ବ୍ରହ୍ମପୁର ଯାହାକୁ ପ୍ରାର୍ଥୀ କରାଯାଇଛି ମେୟର ଭାବରେ, ତାଙ୍କର ମଧ୍ୟ ରାଜନୈତିକ କ୍ୟାରିୟର ରହିଛି। ବିଭିନ୍ନ ମହିଳା ବା ବିଜେଡ଼ିର ସେ ମଧ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି ଜିଲ୍ଲାରେ ପୂର୍ବରୁ ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି। ମୋଟାମୋଟି ଭାବରେ ରାଜନୈତିକ କ୍ଷେତ୍ରରୁ ତିନି ଜଣଙ୍କୁ ଭଲ ପ୍ରାର୍ଥୀ ବିଜେଡ଼ି ଦେଇଛି ଏବଂ କଂଗ୍ରେସ ତ କଟକ ପାଇଁ ଘୋଷଣା କରିସାରିଛି ମେୟର ପ୍ରାର୍ଥୀ, କିନ୍ତୁ ବିଜେପି ତିନୋଟି ଯାକ ଜାଗା ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସେତେବେଳେ ସ୍ପଷ୍ଟ ହେବ ଯେ ବିଜେପି କାହାକୁ ପ୍ରାର୍ଥୀ କରୁଛି। କିନ୍ତୁ ବିଜେଡ଼ିର ଯେଉଁ ପ୍ରାର୍ଥୀ ରହିଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା ହେଭି ୱେଟ୍ ପ୍ରାର୍ଥୀ ଏବଂ ତିନି ଜଣ ଯାକକୁ ଦଳ ଗୁରୁତ୍ୱ ଦେଇକି ଆଗକୁ ଆଣିଛନ୍ତି, ପ୍ରାର୍ଥୀ କରିଛନ୍ତି ଏବଂ ଏ ପ୍ରାର୍ଥୀ ନିଶ୍ଚିତ ଭାବରେ ଦଳ ପାଇଁ ଠିକ୍ ଭାବରେ ଲଢ଼ିବେ ଏ ଭରସା ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେଥିପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିଛି।
ନିହାତି ଭାବରେ ପ୍ରଶାନ୍ତ, କିଏ ପ୍ରାର୍ଥୀ ହେବେ ମେୟର ପ୍ରାର୍ଥୀ ତାକୁ ନେଇ ହିଁ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ବୋଲି ଆମେ କହିପାରିବା।
ସୁଭାଷ ସିଂଙ୍କ କଥା ଆପଣ।
କିନ୍ତୁ ନଜର ରହିବ ଯେ ବିଜେପି ଏ ଦିଗରେ କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା କରୁଛି, କାରଣ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି ଭୁବନେଶ୍ୱର ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଥିଲା ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।